ନୂଆଦିଲ୍ଲୀରେ ଗୁରୁ ଦିବସରେ ଗୁରୁଙ୍କୁ ସମ୍ମାନ। ଶିକ୍ଷା ମନ୍ତ୍ରାଳୟ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମରେ 81 ଶ୍ରେଷ୍ଠ ଶିକ୍ଷକଙ୍କୁ ସମ୍ମାନଜନକ ଜାତୀୟ ଶିକ୍ଷକ ପୁରସ୍କାର ପ୍ରଦାନ କଲେ ରାଷ୍ଟ୍ରପତି। ଓଡ଼ିଶାର ବସନ୍ତ କୁମାର ରଣା ଓ ତରୁଣ କୁମାର ଦାସ ପୁରସ୍କୃତ। ଉପସ୍ଥିତ ଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟସ୍ତରୀୟ ଗୁରୁ ଦିବସ ଉତ୍ସବରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ବୋଧନ। କହିଲେ, ଡ୍ରପ୍ ଆଉଟ୍ ହାର ହ୍ରାସ ଓ ଗୁଣାତ୍ମକ ଶିକ୍ଷା ଦୁଇଟି ବଡ଼ ଆହ୍ବାନ। ପ୍ରତି ପଞ୍ଚାୟତରେ ଖୋଲିବ ଗୋଟିଏ ମଡେଲ ସ୍କୁଲ। ଆଗାମୀ 3 ବର୍ଷରେ 45,000 ରେଗୁଲାର ଶିକ୍ଷକ ନିଯୁକ୍ତି ହେବେ। ଗୁରୁ ଦିବସ ଅବସରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଆଲେଖ୍ୟ। ଡିଜିଟାଲ କ୍ଲାସରୁମ୍ ଓ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସତ୍ତ୍ୱେ ଶିକ୍ଷକମାନଙ୍କର ରହିଛି ପ୍ରମୁଖ ଭୂମିକା। ଲଘୁଚାପ ବର୍ଷାରେ ଫୁଲୁଛି ଜଳକା ଓ ବୈତରଣୀ। ବାଲେଶ୍ୱର ବସ୍ତା ଓ ସଦର ବ୍ଲକରେ ବନ୍ୟା ପରିସ୍ଥିତି। ପାଣି ଜମି 5 ଦିନ ହେଲା ସହର ବି ଜଳବନ୍ଦୀ। ଉତ୍ତର ଭାରତରେ ଜଳ ପ୍ରଳୟ। ଦିଲ୍ଲୀରେ ଯମୁନା ସାଜିଛି କାଳ। ଘର ଦ୍ୱାର, ରାସ୍ତାଘାଟ ସବୁଠି ଜମିଛି ପାଣି। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ଅଭାବ ସାଙ୍ଗକୁ ସାର କଳାବଜାରୀ ବଢ଼ାଇଲାଣି ଚିନ୍ତା। ଚାଷୀଙ୍କୁ ଲୁଟି ମୁନାଫା କମାଉଛନ୍ତି ଅସାଧୁ ବେପାରୀ। ଗୋଲାମୁଣ୍ଡାରେ ଚଢ଼ା ଦରରେ ସାର ବିକ୍ରି କରୁଛନ୍ତି ବ୍ୟବସାୟୀ।